ଅଶ୍ୱିନୀ କୁମାର ସେଠୀ ନାମ ହିଁ ଯଥେଷ୍ଟ। ଗୋଟିଏ ଗରିବ ନିରୀହ ଲୋକଙ୍କ କାନରେ ଏହି ନାମ ଯେତେବେଳେ ପଡ଼େ, ଲୋକଙ୍କ ମୁହଁରେ ହସ ଫୁଟି ଆସେ। ସେ ଜାଣିଛନ୍ତି, ପିଲାଟି ଆସିଲା ମାନେ ଆମ ସମସ୍ୟା ସମାଧାନ ହେବ। ହଁ ଆଜ୍ଞା, ସେ ଏମିତି ନିସ୍ୱାର୍ଥପର ମଣିଷ, ସେ ସୁଖ ଦୁଃଖର ସାଥୀ। ଅଶ୍ୱିନୀ ସେଠୀ ଏତିକି ନୁହେଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ଉପସ୍ଥାପନ କରନ୍ତି। ସେ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସବୁରି ପ୍ରିୟ ବବି ଭାଇଙ୍କୁ ଅନୁସରଣ କରି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ତାଙ୍କରି ବ୍ରତ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା। ସେ ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ ହେଉ, ସବୁବେଳେ ଆଗରେ। ବିକଶିତ ଓଡ଼ିଶାର ଗୋଟିଏ ଗୁଣ୍ଡୁଚି ଯିବା ଅଶ୍ୱିନୀ କୁମାର ସେଠୀ, ବିଜୁ ଜନତା ଦଳ କର୍ମୀ, ବିଜୁ ଛାତ୍ର ଜନତା ଦଳ ବିଷମକଟକ ବ୍ଲକ ସମ୍ପାଦକ। ଗୁଣୁପୁରରୁ ରବୀନ୍ଦ୍ରନାଥ ମୈନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।